ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ପାର୍ବଣ ବେଳେ ଆକ୍ଟିଭ ସ୍ମଗଲର। ବ୍ରହ୍ମପୁର ସୋରଳ ଜଙ୍କସନରୁ 3 କିଲୋରୁ ଅଧିକ ସୁନା, 150 କିଲୋ ରୂପା ଜବତ ହୋଇଛି। ଜିଏସ୍ଟି ଫାଙ୍କିବା ପାଇଁ ଲୁଚାଇ ଅଣାଯାଉଥିବା ସନ୍ଦେହ କରାଯାଉଛି। ତାମିଲନାଡୁର ବ୍ରହ୍ମପୁର ପ୍ରେମନଗରକୁ ଆସୁଥିଲା ସୁନା ଆଉ ରୂପା। କାର୍ ସହିତ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଗୋଳନ୍ଥରା ପୋଲିସ। ଗୋଳନ୍ଥରା ଥାନା ସୋରଳ ଛକଠାରେ ପୋଲିସ ପକ୍ଷରୁ ପାର୍ବଣକୁ ଦୃଷ୍ଟିରେ ରଖି ଯାଞ୍ଚ ବେଳେ ଏକ କର୍ଣ୍ଣାଟକ ଗାଡ଼ିକୁ ଅଟକାଇଥିଲା। ଗାଡ଼ିରେ ବସିଥିବା ଯୁବକମାନଙ୍କୁ ଦେଖି କୌଣସି ଅପରାଧିକ କାର୍ଯ୍ୟରେ ଲିପ୍ତ ରହିଥିବା ନେଇ ସନ୍ଦେହ କରିଥିଲା। ଏହାପରେ ଗାଡ଼ିକୁ ସମ୍ପୂର୍ଣ୍ଣ ଯାଞ୍ଚ କରିଥିଲା ପୋଲିସ। ଯାଞ୍ଚ ବେଳେ ଗାଡ଼ିର ପଛ ସିଟ୍ରେ ଏକ ସିକ୍ରେଟ୍ ଚାମ୍ବରରୁ ବିପୁଳ ପରିମାଣର ରୂପା ଓ ଡ୍ରାଇଭର ସିଟ୍ ତଳେ ରହିଥିବା ସିକ୍ରେଟ୍ ଚାମ୍ବରରେ ସୁନା ବାହାରିଥିଲା। ଗାଡ଼ିରୁ ମୋଟ ସୁନା 4 କେଜି 66 ଗ୍ରାମ ଏବଂ 185 କେଜି 5 ଗ୍ରାମ ରୂପା ଜବତ ହୋଇଛି। ଏତେ ପରିମାଣର ସୁନା ଓ ରୂପା କେଉଁଠୁ ଆଣିଲେ ସେ ସମ୍ପର୍କରେ କୌଣସି ସଠିକ୍ ତଥ୍ୟ ଦେଇପାରିନଥିଲେ ଗାଡ଼ିରେ ଥିବା ଯୁବକମାନେ। ଯାହାଫଳରେ ଗାଡ଼ିରେ ବସିଥିବା 3 ଯୁବକଙ୍କ ସହ ଡ୍ରାଇଭରକୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। ସୁନା ଓ ରୂପାକୁ ଜବତ କରାଯାଇଥିବା ବେଳେ ଏନେଇ ଆୟକର ବିଭାଗକୁ ମଧ୍ୟ ଖବର ଦିଆଯାଇଛି। 4 ଜଣ ଯୁବକ କର୍ଣ୍ଣାଟକ ରେଜିଷ୍ଟ୍ରେସନ ଥିବା ଗାଡ଼ିରେ ତାମିଲନାଡୁରୁ ବ୍ରହ୍ମପୁରର କିଛି ସୁନା ବ୍ୟବସାୟୀଙ୍କୁ ଏହି ସୁନା ଏବଂ ରୂପା ଚାଲାଣ କରୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଟକ ରହିଥିବା 4 ଜଣ ବ୍ୟକ୍ତି ତାମିଲନାଡୁର ହୋଇଥିବା ବେଳେ ସେମାନେ କେଉଁ ବ୍ୟବସାୟୀଙ୍କୁ ଏଭଳି ଚାଲାଣ କରୁଥିଲେ ସେ ନେଇ ଜଣାପଡ଼ିନାହିଁ। ତଦନ୍ତ ଜାରି ରହିଛି ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
ଗୋଟେ ଗାଡ଼ି ସସ୍ପିସିୟସଲି ଆସିଥିଲା। ସେ ଗାଡ଼ିକୁ ଅଟକେଇକି ଚେକ୍ କଲା ବେଳକୁ ସେ ଗାଡ଼ି ଭିତରେ ଯେଉଁମାନେ ଥିଲେ ସେମାନେ ଟିକେ ସସ୍ପିସିୟସଲି ମୁଭମେଣ୍ଟ କରୁଥିଲେ। ତାପରେ ସେ ଗାଡ଼ିକୁ ପୁରା ଭଲରେ ସର୍ଚ୍ଚ କରିସାରିଲା ପରେ ସେ ଗାଡ଼ି ଭିତରୁ ଗୋଟେ ସିକ୍ରେଟ୍ ଚାମ୍ବର ଥିଲା। ସେ ସିକ୍ରେଟ୍ ଚାମ୍ବରରୁ ଗୋଲ୍ଡ ସୁନା 4.66 kg और ସିଲଭର 185.5 kg total ବାହାରିଲା। ସେମାନଙ୍କୁ ଆମେ ପଚାରିଲା ବେଳକୁ ସେମାନେ ତାର ହିସାବ ପତ୍ର ଠିକ୍ରେ ଦେଇପାରିଲା ନାହିଁ, ସେଥିପାଇଁ ସେଟା ଏବେ ସିଜ୍ କରାହେଇଛି। ଏବେ ପର୍ଯ୍ୟନ୍ତ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଯେଉଁ ଜଣାପଡ଼ୁଛି, ଚାରି ଲୋକ ଏ ଯେଉଁ ଫୋର୍ ହ୍ୱିଲରରେ, ଗୋଟେ ସ୍କୋଡା ଫୋର୍ ହ୍ୱିଲରରେ ଏମାନେ ତାମିଲନାଡ଼ୁରୁ ଗୋଟେ କର୍ଣ୍ଣାଟକା ରେଜିଷ୍ଟ୍ରେସନ ଗାଡ଼ିରୁ ଆଣିଥିଲେ। ଫର୍ଦର ଆମେ ଭେରିଫିକେସନ କରିବୁ। ଭେରିଫିକେସନ କରିସାରିଲା ପରେ IT ଡିପାର୍ଟମେଣ୍ଟକୁ ଏଟା ହ୍ୟାଣ୍ଡ।
ହାଇକୋର୍ଟରେ କଂଗ୍ରେସ ନେତା ମହମ୍ମଦ ମୋକିମ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୋକିମ। Odisha Rural Housing Development Corporation ଋଣ ମାମଲାରେ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ମୋକିମଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଫଳରେ କଟକ ବାରବାଟୀ ବିଧାୟକ ପଦ ମହମ୍ମଦ ମୋକିମ ହରାଇ ସାରିଛନ୍ତି। ଆଇନ ଅନୁଯାୟୀ କୋର୍ଟଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହେବାର ତୁରନ୍ତ ପରେ ମୋକିମ ଆଉ ବିଧାୟକ ହୋଇନାହାନ୍ତି। ଜଣେ ବିଧାୟକ କିମ୍ବା ସାଂସଦ ଅବା ବିଧାନ ପରିଷଦର ସଭ୍ୟ କୌଣସି ଅପରାଧିକ ମାମଲାରେ 2 ବର୍ଷ ବା ଏହାଠାରୁ ଅଧିକ ସମୟ ପାଇଁ କାରାଦଣ୍ଡରେ ଦଣ୍ଡିତ ହେଲେ The Representation of the People's Act ଅନୁଯାୟୀ ତାଙ୍କର ସଭ୍ୟ ପଦ ରଦ୍ଦ ହୋଇଥାଏ। ଏହି କ୍ରମରେ ପ୍ରଥମେ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ତତ୍କାଳୀନ ବିଧାୟକ ଜୟଲଳିତା ଏବଂ ପରେ ପରେ ଆରଜେଡି ମୁଖ୍ୟ ଲାଲୁ ଯାଦବଙ୍କୁ ଏହି ଆଇନ ବଳରେ ନିଜ ନିଜର ସଭ୍ୟ ପଦ ହରାଇବାକୁ ପଡ଼ିଥିଲା। ଏହା ସହିତ ବାଚସ୍ପତି ବିଧାନସଭାର ସର୍ବୋଚ୍ଚ କର୍ତ୍ତା ହୋଇଥିଲେ ମଧ୍ୟ ତାଙ୍କ ହାତରେ ମଧ୍ୟ ମୋକିମଙ୍କୁ ସଭ୍ୟ ପଦକୁ କାୟମ ରଖିବାର କ୍ଷମତା ଉପରେ ସନ୍ଦେହ ପ୍ରକାଶ କରିବା ସହିତ ଦେଶର ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ହିଁ କାର୍ଯ୍ୟକାରୀ ହେବ ବୋଲି ମତ ପ୍ରକାଶ ପାଇଥିଲା।
ନିଶ୍ଚିତ ଭାବରେ ମାନ୍ୟବର ହାଇକୋର୍ଟ 50,000 ଟଙ୍କା ଯେଉଁ ଜୋରିମାନା ହେଇଛି ତାକୁ ଷ୍ଟେ କରିବେ ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ତାଙ୍କ ସେଣ୍ଟେନ୍ସଟାକୁ ମଧ୍ୟ ଷ୍ଟେ କରିବେ। ଆର ମିନିଂ ନୁହେଁ ଯେ ପୁନଶ୍ଚ ସେ ଫେରି ପାଇବେ। ଏଇ ଅର୍ଡ଼ର ଅନୁସାରେ ହିଁ 2010, 2000 ଭାବୁଛି 10 ଜୁଲାଇ 2013 ଯେଉଁ ଜଜମେଣ୍ଟ ପ୍ରକାଶ ପାଇଥିଲା, ତା ଅନୁସାରେ ଜୟଲଳିତା କୁହନ୍ତୁ, ଲାଲୁ ଯାଦବ କୁହନ୍ତୁ ଏବଂ ଅନ୍ୟାନ୍ୟ 10-15 ଜଣ ପ୍ରାୟତଃ ତାଙ୍କର ସଭ୍ୟପଦ ରଦ୍ଦ ହେଇଛି ଏବଂ ସେମାନେ ମଧ୍ୟ ଚେଷ୍ଟା କରି ଫେଲ୍ ମାରିଛନ୍ତି।
ଓଲିଉଡ କାଷ୍ଟିଂ କାଉଚ ମାମଲା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ସିନେ ପ୍ରଯୋଜକ ଅକ୍ଷୟ ପରିଜା। ଆଗୁଆ ଜାମିନ ପାଇଁ ସେ ହାଇକୋର୍ଟରେ ଆବେଦନ କରିଛନ୍ତି। କିଛିଦିନ ପୂର୍ବେ ତାଙ୍କ ନାଁରେ ଜଣେ ଯୁବତୀ ସାଂଘାତିକ ଅଭିଯୋଗ ଆଣିଥିଲେ। ଅକ୍ଷୟ ପରିଜା ଯୁବତୀଙ୍କୁ ବ୍ଲାକମେଲ କରି ତାଙ୍କ ସହ ସମ୍ପର୍କ ରଖିଥିବା ନେଇ ଯୁବତୀ ଜଣକ ଅଭିଯୋଗ ଆଣିଛନ୍ତି। ଏପରିକି ସୋସିଆଲ ମିଡିଆରେ ଏବେ ସେହି ଭାଇରାଲ ଭିଡିଓ ଏବଂ ଫଟୋ ସବୁ ଘୁରି ବୁଲୁଛି।
438ରେ ଅଛି ଆପ୍ରିହେନ୍ସନ୍ ଅଫ୍ ଆରେଷ୍ଟ। ଗୋଟେ ଗିରଫଦାରୀର ସମ୍ଭାବନାକୁ ନେଇକି 438 କରାଯାଇଛି। ସେଥିରେ ସେ ସମ୍ଭାବ୍ୟ ଦଫା ମଧ୍ୟ ଲେଖିବେ କି ଅମୁକ ଲୋକ ମୋ ନାଁରେ ଏଫଆଇଆର୍ ଦେବାର ସମ୍ଭାବନା ଅଛି, ଏଇ ଦଫାରେ ଆମର କେସ୍ ହେବାର ସମ୍ଭାବନା ଅଛି। ସେ କେସ୍ରେ ମାନ୍ୟବର ହାଇକୋର୍ଟ ତାଙ୍କୁ ଅନ୍ତରିମ ଇନ୍ତରିମ ସୁରକ୍ଷା ଦେଇପାରିବେ। 376 ବେଳେ ସଙ୍ଗୀନ ଦଫା ଲାଗିନଥିବ, ଯେଉଁ କାଷ୍ଟିଂ କାଉଚ ଯେଉଁ ଦଫା ଲାଗିଛି ସେଥିରେ ମଧ୍ୟ ସେ ମାନ୍ୟବର ହାଇକୋର୍ଟ ଅନ୍ତିମ ସୁରକ୍ଷା ପାଇପାରିବେ।
ପାଇପାରନ୍ତି।
ବର୍ଷା ଅନୁଭବ ବିବାଦ ମାମଲା, ଅନୁଭବଙ୍କ ପୈତୃକ ଘର ଛାଡ଼ିଲେ ବର୍ଷା। ଅକ୍ଟୋବର 30 ତାରିଖ ସୁଦ୍ଧା ଘର ଛାଡ଼ିବା ପାଇଁ ନିର୍ଦ୍ଦେଶ ଥିଲା। ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲା ଦୌରା ଜଜ୍ କୋର୍ଟ। ତେବେ ବର୍ଷା ଘର ଛାଡ଼ିବା ପରେ ବି ଗୃହ ପ୍ରବେଶ କରିନାହାନ୍ତି ଅନୁଭବ। ଏନେଇ ପୁରୀଘାଟ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅନୁଭବ। ପୋଲିସ ଉପସ୍ଥିତିରେ ଘର ଯାଞ୍ଚ ପାଇଁ ଲିଖିତ ଭାବେ ଜଣାଇଲେ ଅନୁଭବ।
ବର୍ଷା ହିଁ ହେଉଛନ୍ତି ତାଙ୍କ ୱାଇଫ୍। ତେଣୁ ବର୍ଷା ସେ ଘରୁ ଭାଲୁଏବୁଲ୍ ଜିନିଷ ନେଇଯିବା ଏବଂ ତାଙ୍କ ଘରେ କୌଣସି ଇଏ କରିବା, ଟ୍ୟାମ୍ପରିଂ କରିବା, ଏଇଟା ଗୋଟେ ହେଉଛି କାଳ୍ପନିକ କଥା। ସେ କାଳ୍ପନିକ କଥାକୁ ନ ଯାଇ ଯେଉଁଟା ବେସ୍, ଯେଉଁଟା ଜେନୁଇନ୍, ସେ କଥା ଉପରେ ବେସ୍ କରିବା ବା ଫୋକସ୍ କରିବାଟା ବେଟର ହେବ।
ଫେରାର ଠକକୁ ବାନ୍ଧିଲା EOW। Odisha Home Commercial Private Limited କମ୍ପାନୀର ନିର୍ଦ୍ଦେଶକ ମନୋଜ ପଣ୍ଡା ଗିରଫ। କିଛିଦିନ ତଳେ ମନୋଜ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିଥିଲା ଇଓଡବ୍ଲ୍ୟୁ। ଆପାର୍ଟମେଣ୍ଟ ଏବଂ ଫ୍ଲାଟ୍ ଦେବା ନାଁରେ 20 କୋଟି ଟଙ୍କା ଠକେଇ ଅଭିଯୋଗ ହୋଇଥିଲା। ଭୁବନେଶ୍ୱର ସାମପୁର ଗଣପତି ମୌଜାରେ ଫ୍ଲାଟ୍ ଏବଂ ଆପାର୍ଟମେଣ୍ଟ ଦେବାକୁ କହି ଲୋକଙ୍କୁ ଠକିଥିବା ଅଭିଯୋଗ ହୋଇଥିଲା। 2013ରୁ 2016 ମଧ୍ୟରେ 42 ଜଣଙ୍କଠାରୁ 20 କୋଟି ନେଇଥିଲା ସଂସ୍ଥା। 2018 ମସିହାରେ ଫ୍ଲାଟ୍ ଦେବାକୁ କହିଥିଲା। ଟଙ୍କା ପାଇବା ପରେ ଛୁ ମାରିଥିଲେ ମନୋଜ ପଣ୍ଡା। ଟଙ୍କା ଦେଇଥିବା ଜମାକାରୀ ଇଓଡବ୍ଲ୍ୟୁରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲା ଇଓଡବ୍ଲ୍ୟୁ।
ଆଜି ପର୍ଯ୍ୟନ୍ତ କୌଣସି ଫ୍ଲାଟ୍ କୌଣସି ଇନଭେଷ୍ଟରକୁ ଦିଆହେଇନାହିଁ। ବରଂ ଅନୁସନ୍ଧାନ ସମୟରେ ଆମେ ଜାଣିବା ପାଇଁ ପାଇଲୁ ଯେ ସେ ଯେଉଁ ଫ୍ଲାଟ୍ ଏଗନେଷ୍ଟରେ ସେମାନେ ଏଇ ଇନଭେଷ୍ଟରମାନଙ୍କ ପାଖରୁ ପଇସା ଆଣିଛନ୍ତି, ପୁଣି ସେ ଫ୍ଲାଟ୍ ଗୁଡ଼ାକ ମଧ୍ୟ ସେଥିରୁ 7ଟା ଫ୍ଲାଟ୍ ଅନ୍ୟ ଲୋକଙ୍କୁ ବିକି ଦେଇଛନ୍ତି। ସେ ମଲ୍ଟିପୁଲ୍ ଟ୍ରାଞ୍ଜାକ୍ସନ୍ ସେଇ ଫ୍ଲାଟ୍ ଗୁଡ଼ାକୁ ନେଇ ମଲ୍ଟିପୁଲ୍ ଟ୍ରାଞ୍ଜାକ୍ସନ୍ କରିଛନ୍ତି। ଏବଂ ଏଇ କେସ୍ରେ ଆମେ ୟା ପୂର୍ବରୁ ଅରବିନ୍ଦ ସାନ୍ତରା, ଯିଏ ହେଉଛନ୍ତି କମ୍ପାନୀର MD, ତାଙ୍କୁ ଆମେ ଗିରଫ କରି ଫରୱାର୍ଡ଼ କରିଥିଲୁ ଏବଂ ସେ ବର୍ତ୍ତମାନ ସୁଦ୍ଧା ଜେଲ୍ ହାଜତ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି। ଏବଂ ଗତକାଲି ତା 1/10/22 ତାରିଖରେ ଆମେ ମନୋଜ ପଣ୍ଡା, ତା ଏଇ ଯେଉଁ Odissi Homes and Commercial Private ଲିମିଟେଡ଼ର ଯିଏ ଜଣେ ଡାଇରେକ୍ଟର ଏବଂ ସେ କମ୍ପାନୀର ସେ ଯାବତୀୟ କାର୍ଯ୍ୟ ସିଏ ହିଁ ବୁଝୁଥିଲେ। Actually he the prime accused in the case. ଯେହେତୁ ସେ ଘଟଣା ପରେ ଫେରାର ହେଇଯାଇଥିଲେ, ତାଙ୍କୁ ଧରିବା ପାଇଁ ଆମେ ଆମର ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରଖିଥିଲୁ ଏବଂ ତାଙ୍କ ନାଁରେ ମଧ୍ୟ ନିକଟ ଅତୀତରେ LOC ଜାରି କରାହେଇଥିଲା। ଏବଂ ଏଇ ଇଣ୍ଟେଲିଜେନ୍ସ ଇନପୁଟ୍ ପାଇକରି ଆମେ ସେ ଆକ୍ୟୁଜକୁ ବିଶାଖାପାଟଣାରୁ ଆନ୍ନାଭରମ, ଯେଉଁଟା ଗୋଟେ ମନ୍ଦିର ଅଛି, ଗୋଟେ ଟେମ୍ପଲ୍ ସିଟି ଆନ୍ନାଭରମ, ଆନ୍ଧ୍ରପ୍ରଦେଶର କାକିନାଡ଼ା ଡିଷ୍ଟ୍ରିକ୍ଟ ଅଣ୍ଡରରେ, ଆମେ ସେଠୁ ତାଙ୍କୁ ଗୋଟେ ପ୍ରାଇଭେଟ୍ ହୋଟେଲରୁ ସେ ସ୍ଥାନୀୟ ପୋଲିସ ସହାୟତାରେ ଆମେ ଗତକାଲି ତାଙ୍କୁ ଗିରଫ କରିବାରେ ସକ୍ଷମ ହେଇଛୁ ଏବଂ ତାଙ୍କୁ ଆମର OPID court କଟକରେ ଆମେ ପ୍ରଡକ୍ସନ୍ କରିବୁ। ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଆମର ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍ ପତ୍ର ପାତ୍ରିପାଡ଼ୁ ଆନ୍ଧ୍ରପ୍ରଦେଶର ସେ କୋର୍ଟରେ ତାଙ୍କୁ ଆମେ ପ୍ରଡକ୍ସନ୍ କରିଥିଲୁ ଆରେଷ୍ଟ ପରେ। ସେଠୁ 2 ଦିନ ଟ୍ରାନଜିଟ୍ ରିମାଣ୍ଡରେ ଆଣି ଆମେ ଭୁବନେଶ୍ୱର ତାଙ୍କୁ ଆଣିଛୁ ଏବଂ ତାକୁ ଆମେ OPID କୋର୍ଟରେ ପ୍ରଡକ୍ସନ୍ କରିବୁ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଆହତ ଦନ୍ତା ହାତୀକୁ ଚିକିତ୍ସା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଆଜି ସକାଳୁ ବାରିପଦା ବନ ବିଭାଗ ସହିତ ଶିମିଳିପାଳ ଅଭୟାରଣ୍ୟର ଡାକ୍ତରୀ ଦଳ, ଓୟୁଏଟିରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଏବଂ ୱାଇଲ୍ଡ ଲାଇଫ୍ ରେସ୍କ୍ୟୁ ଟିମ୍ ହାତୀର ଚିକିତ୍ସା ପାଇଁ ମସିଣାକାଠି ଜଙ୍ଗଲରେ ପହଞ୍ଚିଥିଲେ। ଓୟୁଏଟିର ଡାକ୍ତରୀ ଦଳ ହାତୀକୁ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା ଜାରି ରଖିଥିବା ଜଣାପଡ଼ିଛି। ଗତ 3 ଦିନ ତଳେ ବେତନଟି ରେଞ୍ଜର ମସରାକାଠି ଜଙ୍ଗଲରେ ଏକ ଦନ୍ତା ହାତୀ ଆହତ ହୋଇଥିବାର ବନ ବିଭାଗକୁ ସୂଚନା ଦେଇଥିଲେ ଗାଁ ଲୋକେ। ବାରହା ଶିକାର ପାଇଁ ଜଙ୍ଗଲର ବିଭିନ୍ନ ସ୍ଥାନରେ ଲୁହା ତାରରେ ବସାଯାଇଥିବା ଫାଶରେ ହାତୀଟି ଛନ୍ଦି ହୋଇ ଆହତ ହୋଇଥିବା ଅନୁମାନ କରାଯାଉଛି।
ଲାଷ୍ଟ ଆମେ 3-4 ଦିନରୁ ଏଟା ହାତୀକୁ ଆମେ ଟ୍ରାକ୍ କରୁଥିଲୁ ଆଣ୍ଡ ଜାଣିଲୁ କି ମାନେ ତାର ଫ୍ରଣ୍ଟ ଲେଗ୍ର ଯୋଉ ଲେଫ୍ଟ ହ୍ୟାଣ୍ଡ ଲେଫ୍ଟ ଲେଗ୍ର ଗୋଟେ ତଳରେ ଫିଟ୍ ପୋଜିସନରେ ଗୋଟେ ୱାୟର, ଯୋଉଟା ପ୍ଲାଷ୍ଟିକ ୱାୟର କହନ୍ତି, ରୋପଟା, ସେଟା ଫସି ଯାଇଥିଲା। ତ ସେ ଦ୍ୱାରା ତାଙ୍କର ବହୁତ ପେନ୍ ହଉଥିଲା ଆଣ୍ଡ ସେଥିଲାଗି ସେ ବହୁତ ଲିମ୍ପିଂ କରୁଥିଲା। ଆଜି ସକାଳୁ ଏଟାକୁ ଆମେ ଆଗରୁ ଟ୍ରାଙ୍କୁଲାଇଜ କରାହେଲା। ତାଙ୍କୁ ଷ୍ଟାଣ୍ଡିଂ ସେଡେସନରେ ଥାଇ କରିକି ସେଟାକୁ ଅପରେସନ କରାହେଲା। ସେଠୁ ଯୋଉଟା ପ୍ଲାଷ୍ଟିକ ରୋପ୍ ଥିଲା ସେଟାକୁ କାଟା ହେଲା। ତାପରେ ତାର ଯୋଉ ୱୁଣ୍ଡ ଥିଲା ସେଟାକୁ ପ୍ରପରଲି ଟ୍ରିଟମେଣ୍ଟ କରାଯାଉଛି।
ଚଳଚଞ୍ଚଳ ସାରା ରାଜ୍ୟ ଉତ୍ସବ ଏବଂ ଉତ୍ସାହର ପରଶ ନେଇ ଧରାକୁ ଓହ୍ଲାଇଛନ୍ତି ମା। ଆଜି ମଣ୍ଡପରେ ମାଙ୍କର ମହାସପ୍ତମୀ ପୂଜା। ବିଭିନ୍ନ ମଣ୍ଡପରେ ଜାକଜମକ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା, ଆଖି ପାଉନଥିବା ତୋରଣ ଏବଂ ମଣ୍ଡପରେ ମାଙ୍କ ଆବାହନ। ଅଗଣିତ ଭକ୍ତ ପହଞ୍ଚୁଛନ୍ତି ପୂଜା ମଣ୍ଡପକୁ। ଏ ଅବସରରେ ସତର୍କ ରହିବା ପାଇଁ ରାଜଧାନୀବାସୀଙ୍କୁ ମେସେଜ ଦେଇଛନ୍ତି ଭୁବନେଶ୍ୱର ଡିସିପି। ପୂଜା ଦେଖିବାକୁ ବାହାରକୁ ବାହାରିଲେ ଘରେ କାହାକୁ ଛାଡ଼ିକି ଯାଆନ୍ତୁ।
ପୂଜା ଛୁଟିରେ ବାହାରକୁ ଅଧିକ ଦିନ ବୁଲିବାକୁ ଗଲେ ନିକଟସ୍ଥ ଥାନାରେ ଜଣାନ୍ତୁ। ଭୁବନେଶ୍ୱର ପୂଜା ମଣ୍ଡପ ବୁଲିବାକୁ ଆସିଲେ ବାଇକ୍ରେ ଆସନ୍ତୁ। ବାଇକ୍ ଚୋରିକୁ ରୋକିବା ପାଇଁ ଗାଡ଼ିରେ ଡବଲ ଲକ୍ ପକାନ୍ତୁ। ଶାରଦୀୟ ଦୁର୍ଗା ପୂଜାରେ ଭୁବନେଶ୍ୱରବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଡିସିପି ପ୍ରତୀକ ସିଂ।
ସମସ୍ତ ଭୁବନେଶ୍ୱରବାସୀଙ୍କୁ ମୋର ନମସ୍କାର ଓ ସାଦର ଅଭିନନ୍ଦନ। ଏହି ପାର୍ବଣକୁ ନଜର ରଖିକି ଭୁବନେଶ୍ୱର ପୁଲିସ ତରଫରୁ ଆପଣଙ୍କୁ ଅନୁରୋଧ କରାଯାଉଛି ଯେ ଯେବେ ବି ଆପଣ ଘର ଛାଡ଼ିକି ବାହାରକୁ ଯାଉଛନ୍ତି ୟା ମାର୍କେଟରେ ବୁଲିବାକୁ ଯାଉଛନ୍ତି, ମଣ୍ଡପକୁ ଯାଉଛନ୍ତି, ଆପଣଙ୍କର ଘରକୁ କାହାର ଦାୟିତ୍ୱ ଛାଡ଼ିକି ଯାଆନ୍ତୁ। ଯଦି ଆପଣ ଅଧିକ ଦିନ ପାଇଁ ଘରୁ ବାହାରକୁ ଯାଉଛନ୍ତି ତ ଆପଣଙ୍କର ନିକଟସ୍ଥମ ଥାନାକୁ ଜଣାନ୍ତୁ। ଯଦି ଆପଣ ଘର ପାଖରେ ହିଁ କେଉଁଠି କୌଣସି କାମ ପାଇଁ ଯାଉଛନ୍ତି ତ ଆପଣ ପ୍ରିଫରେବଲି ଦୁଇ ଚକିଆ ବାହନକୁ ୟୁଜ୍ କରନ୍ତୁ। ଏ ସମୟରେ ଦେଖାଯାଉଛି କି ଭିଡ଼ର ଲାଭ ନେଇକି କେତେଟା ବାଇକ୍ ଚୋର ବାଇକ୍ ଚୋରି କରନ୍ତି। ମୋଟର ସାଇକେଲ ପାର୍କିଂ କଲାବେଳେ ଡବଲ ଲକ୍ ବ୍ୟବହାର କରନ୍ତୁ। ଆପଣଙ୍କର ଗାଡ଼ି କିମ୍ବା ବାଇକ୍ ଡିକି ଭିତରେ କୌଣସି ବି ମୂଲ୍ୟବାନ ଜିନିଷ ଛାଡ଼ନ୍ତୁ ନାହିଁ। ଯେଉଁ ସମୟରେ ଆପଣ ପୂଜା ମଣ୍ଡପକୁ ଯାଉଛନ୍ତି ୟା ଭିଡ଼ ଏରିଆକୁ ଯାଉଛନ୍ତି, ଆପଣଙ୍କର ମୂଲ୍ୟବାନ ଜିନିଷକୁ ଧ୍ୟାନ ଦିଅନ୍ତୁ, ତାକୁ ସମ୍ଭାଳିକି ରଖନ୍ତୁ। କୌଣସି ବି ସନ୍ଦେହଜନକ ବ୍ୟକ୍ତିକୁ ଯଦି ଆପଣ ଦେଖୁଛନ୍ତି ୟା କୌଣସି ବି ସନ୍ଦେହଜନକ ଜିନିଷ ଆପଣ ପାଉଛନ୍ତି, ଆପଣ ସାଙ୍ଗେ ସାଙ୍ଗେ 112କୁ ଡାଇଲ୍ କରିକି ପୁଲିସକୁ ଜଣାନ୍ତୁ। ସତର୍କ ରୁହନ୍ତୁ, ନିରାପଦ ରୁହନ୍ତୁ। ଭୁବନେଶ୍ୱର ପୁଲିସ ତରଫରୁ ଆପଣଙ୍କୁ ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଆରମ୍ଭ ହେଲା ବିଜେଡିର ପଦଯାତ୍ରା। ଗାନ୍ଧୀ ଜୟନ୍ତୀରୁ ମାସେ ବ୍ୟାପୀ ଚାଲିବ ଏହି ପଦଯାତ୍ରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରୁ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହା ସହିତ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ନବୀନ। ଜନସମ୍ପର୍କ ପଦଯାତ୍ରା ସଫଳ କରିବାକୁ ଆହ୍ୱାନ ଦେବା ସହ ଲୋକଙ୍କ ପାଖରେ ସଫଳତା ପହଞ୍ଚୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସହ କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବକୁ ନେଇ ଲୋକଙ୍କ ନିକଟକୁ ଯିବେ ଦଳୀୟ ନେତା। ପଦଯାତ୍ରାରେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ ହୋଇଥିଲେ।
ଗାନ୍ଧୀ ଜୟନ୍ତୀରୁ ବିଜେଡିର ପଦଯାତ୍ରା ଆରମ୍ଭ ହେଲା। ଆପଣମାନେ ସହଯୋଗ କରନ୍ତୁ।
ମୁଖ୍ୟମନ୍ତ୍ରୀଙ୍କର 25 ବର୍ଷର ସାଧାରଣ ଜୀବନରେ ଯେଉଁ ଅହରହ ସେବା କରିଛନ୍ତି, ନିରନ୍ତର ସେବା, ଯେଉଁ ସେବାର ମୂଳ ମନ୍ତ୍ର ଦେଇଛନ୍ତି ଆମକୁ, ସେବାର ମୂଳ ମନ୍ତ୍ର ଦେଇଛନ୍ତି, ଆମେ ସେଇଥିରେ ସମସ୍ତେ ବ୍ରତୀ, ଆମେ ସେଇଥିରେ ସମସ୍ତେ ବ୍ରତୀ। ସେ ଆମକୁ ସେବକ ବୋଲି କହିଛନ୍ତି। ଗୋଟିଏ କଥାରେ ବିଶ୍ୱାସ କରନ୍ତି, ଜାତୀୟ ଜନକ ମହାତ୍ମା ଗାନ୍ଧୀଙ୍କର ଟାଲିସମ୍ୟାନ। ଟାଲିସମ୍ୟାନ ହେଲା ଓଡ଼ିଆରେ ପରଶମଣି। ଯେତେବେଳେ ଦାରିଦ୍ର୍ୟ ଏବଂ ଯାହା କ୍ଷୁଧା ଯଦି କିଛି ସଙ୍କଟ ଆସୁଛି, ତାହେଲେ ଯୋଉ କିଛି କାମ ମନରେ ଆସୁଛି, ସବୁଠାରୁ ଗରିବ ଲୋକଟିର ମୁହଁକୁ ମନେ ପକାଅ।
ବିଜେଡି ଭଳି ବିଜେପି ମଧ୍ୟ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରିଛି ପଦଯାତ୍ରା। ଦଳୀୟ କର୍ମୀମାନେ ପଦଯାତ୍ରା କରି ସଂକଳ୍ପ ନେଇଛନ୍ତି ଯେ ଓଡ଼ିଶାରୁ କିଭଳି ଭ୍ରଷ୍ଟାଚାର ମୁକ୍ତ ହେବ। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଏହି ପଦଯାତ୍ରା କରାଯାଇଥିଲା। ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂ ପଦଯାତ୍ରାର ନେତୃତ୍ୱ ନେଇଥିଲେ। ଖଣ୍ଡଗିରି ଜାଗମରା ବରବାରୀ ସରସ୍ୱତୀ ଶିଶୁ ମନ୍ଦିରରୁ ଆରମ୍ଭ ହୋଇ ଏହି ପଦଯାତ୍ରା ଜାଗମରା ଜଗନ୍ନାଥ ମନ୍ଦିର ଯାଏଁ ଆସିଥିଲା। ନକଲି ଚାବି ନକଲି ସରକାର, ରାଜ୍ୟ ସରକାର ବଦଳିବା ଦରକାର ସ୍ଲୋଗାନ ଦେଇଥିଲେ ବିଜେପି କର୍ମୀ। ଜିଲ୍ଲା ସଭାପତି ବାବୁ ସିଂ କହିଛନ୍ତି, ରାଷ୍ଟ୍ରୀୟ ସଭାପତିଙ୍କ ନିର୍ଦ୍ଦେଶରେ ଗାନ୍ଧୀ ଜୟନ୍ତୀରେ ଶାସ୍ତ୍ରୀ ଜୟନ୍ତୀରୁ ଏ ପଦଯାତ୍ରା କରାଯାଉଛି। ବିଜେଡିକୁ କ୍ଷମତାଚ୍ୟୁତ କରିବା ପାଇଁ ବିଜେପି ଆନ୍ଦୋଳନକୁ ଜୋରଦାର କରୁଛି।
ଏଣୁ ଏ ସରକାର ହେଉଛି ନକଲି ସରକାର। ଯେଉଁଠି ନକଲି ଚାବି, ନକଲି ସରକାର ଥିବ, ନିଶ୍ଚିତ ଭାବରେ ସେ ସରକାରକୁ ବଦଳାଇବା ଦରକାର, ସେ ଚାବିକି ମଧ୍ୟ ବଦଳାଇବା ଦରକାର, ସେ ଭ୍ରଷ୍ଟାଚାର ସରକାରକୁ ମଧ୍ୟ ବଦଳାଇବା ଦରକାର। ଏଣୁ ଆଜି ଆମେ ସଂକଳ୍ପ ନେବାକୁ ଆସିଛୁ। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପାଖ ପର୍ଯ୍ୟନ୍ତ ଯିବୁ, ସେଠାରେ ସଂକଳ୍ପ ନେବୁ। ଏ ସରକାରକୁ, ଯେଉଁ ନକଲି ସରକାର ଚାଲିଛି 22 ବର୍ଷ ଧରି, ଯୁବ ସମାଜ ଆଜି ପ୍ରତାରିତ ହୋଇଛନ୍ତି, ଛାତ୍ର ସମାଜ ଆଜି ପ୍ରତାରିତ ହୋଇଛନ୍ତି।
ଏଠି ଦାନା ମାଝି ବି ସୁରକ୍ଷିତ ନୁହେଁ, ଏଠି ପିହୁ ପରି ମଧ୍ୟ ସୁରକ୍ଷିତ ନୁହନ୍ତି ଛୋଟ ପିଲାମାନେ। ତେଣୁ ସରକାରରୁ କ'ଣ ଆଶା କରିବା? ତେଣୁ ଏ ସରକାର ଦୀର୍ଘ ଦିନ ରହିବା ପରେ ଅହଙ୍କାରୀ ହେଇଛନ୍ତି, ଭ୍ରଷ୍ଟାଚାରୀ ହେଇଛନ୍ତି, ରାଜ୍ୟ ସରକାର ଭ୍ରଷ୍ଟାଚାରରେ ବୁଡ଼ିଛନ୍ତି। ତେଣୁ ତାକୁ ପରିବର୍ତ୍ତନ କରିବା ପାଇଁ ଯେଉଁ କଥା ବିଜେପିର ରାଷ୍ଟ୍ରୀୟ ସଭାପତି ମାନନୀୟ ଜେପି ନଡ୍ଡାଜୀ କହିଲେ, ଘରକୁ ଘର ଯାଅ, ଗାଁକୁ ଗାଁ ଯାଅ, ସାହିକୁ ସାହି ଯାଅ, ପରିବାରକୁ ଭେଟ, ସତ୍ୟ କୁହ, ସତ କଥାଟା କୁହ। ଆମେ ସତ କଥା କହିବା ପାଇଁ ବାହାରିଛୁ।
ଆଜି ଗାନ୍ଧୀ ଜୟନ୍ତୀ। ସ୍ୱାଧୀନତାର 75 ବର୍ଷରେ ମହାତ୍ମା ଗାନ୍ଧୀଙ୍କ ପୁଣ୍ୟ ଜନ୍ମତିଥିର ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। ଏ ଅବସରରେ ଲୋକସେବା ଭବନରେ ପାଳିତ ହୋଇଛି ଶାନ୍ତି, ଅହିଂସା ଏବଂ ସ୍ୱରାଜର ମହୋତ୍ସବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସେବା ଭବନ ପରିସରରେ ପବିତ୍ର ଅଶ୍ୱତ୍ଥ ବୃକ୍ଷକୁ ସ୍ୱରାଜ ବୃକ୍ଷ ଭାବରେ ରୋପଣ କରିଛନ୍ତି। ସାରା ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ପବିତ୍ର ମାଟି ଏବଂ ଜଳ ପ୍ରଦାନ କରି ମୁଖ୍ୟମନ୍ତ୍ରୀ ସ୍ୱରାଜ ବୃକ୍ଷ ରୋପଣ କରିଛନ୍ତି। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଅଶ୍ୱତ୍ଥ ବୃକ୍ଷ ଦ୍ୱାରା ଦେଶରେ ଯୁଗ ଯୁଗ ଧରି ଶାନ୍ତି, ସ୍ୱାଧୀନତା ଏବଂ ଅହିଂସାର ବାର୍ତ୍ତା ବହନ କରିଆସିଛି ଏବଂ ଯୁଗ ଯୁଗ ପାଇଁ ଏ ବାର୍ତ୍ତା ବହନ କରିଚାଲିବ। ଏ ବୃକ୍ଷ ଆମ ସାମାଜିକ ଏବଂ ସାଂସ୍କୃତିକ ଜୀବନର ସାକ୍ଷୀ। ଏହା ଅତୀତରେ ଥିଲା, ବର୍ତ୍ତମାନ ଅଛି ଏବଂ ଭବିଷ୍ୟତରେ ମଧ୍ୟ ରହିଥିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ସମସ୍ତଙ୍କୁ ନମସ୍କାର। ଗାନ୍ଧୀ ଜୟନ୍ତୀ ଆମ ସମସ୍ତଙ୍କ ପାଇଁ ଏକ ପବିତ୍ର ଦିନ। ଚଳିତ ବର୍ଷ ମଧ୍ୟ ଆମେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଛୁ। ଏହି ଅବସରରେ ଗାନ୍ଧୀଙ୍କ ଶାନ୍ତି ଓ ଅହିଂସା ବାର୍ତ୍ତା ପ୍ରଚାର କରୁଥିବା ଅହିଂସା ରଥ ଆଜି ଭୁବନେଶ୍ୱର ଫେରିଛି। ଅହିଂସା ରଥକୁ ଓଡ଼ିଶାବାସୀ ଯେଭଳି ଭାବରେ ବିପୁଳ ସ୍ୱାଗତ ସମ୍ମାନ ଜଣାଇଲେ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଜି ଗାନ୍ଧୀ ଜୟନ୍ତୀ ପବିତ୍ର ଅବସରରେ ଲୋକସେବା ଭବନରେ ସ୍ୱରାଜ ବୃକ୍ଷ ରୋପଣ କରି ମୁଁ ବହୁତ ଖୁସି। ଏ ଅଶ୍ୱତ୍ଥ ବୃକ୍ଷ ସିନ୍ଧୁ ସଭ୍ୟତାରୁ ଆରମ୍ଭ କରି ଭଗବାନ ବୁଦ୍ଧଙ୍କ ସାଧନା ସହ ଯୋଡ଼ି ହୋଇ ରହିଛି। ଗୀତାରେ ମଧ୍ୟ ଏ ବୃକ୍ଷର ବର୍ଣ୍ଣନା ରହିଛି। ଏ ବୃକ୍ଷ ଆମ ସାମାଜିକ ସାଂସ୍କୃତିକ ଜୀବନର ସାକ୍ଷୀ। ଏହା ଅତୀତରେ ଥିଲା, ବର୍ତ୍ତମାନ ଅଛି ଏବଂ ଭବିଷ୍ୟତରେ ମଧ୍ୟ ରହିଥିବ। ଯୁଗ ଯୁଗ ପାଇଁ ଏ ବୃକ୍ଷ ଶାନ୍ତି, ଅହିଂସା ଓ ସ୍ୱାଧୀନତାର ବାର୍ତ୍ତା ଦେଇ ଚାଲିବ। ଆସନ୍ତୁ ଗାନ୍ଧୀଙ୍କ ଶାନ୍ତି ଓ ଅହିଂସା ମନ୍ତ୍ରରେ ଦୀକ୍ଷିତ ହୋଇ ଏକ ସମୃଦ୍ଧ ଭାରତ ଗଠନ ଦିଗରେ ଶକ୍ତିଶାଳୀ ଯୋଗଦାନ ରଖିବା। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଝାଡ଼ଖଣ୍ଡ ହଜାରିବାଗରେ ଭୟଙ୍କର ସଡ଼କ ଦୁର୍ଘଟଣା। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରୁ ତୀର୍ଥଯାତ୍ରୀଙ୍କୁ ନେଇଥିବା ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 29 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 8 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଆହତ ଯାତ୍ରୀଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଦୁର୍ଘଟଣା। ମିଳିଥିବା ସୂଚନା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲାରୁ 41 ଜଣ ତୀର୍ଥଯାତ୍ରୀଙ୍କୁ ନେଇ ଏକ ବସ୍ ଗୟା ଯାଇଥିଲା। ସେଠାରୁ ଫେରୁଥିବା ବେଳେ କଟକ ମସାଣ୍ଡି ବହିମର ମଧ୍ୟରେ ଥିବା ଘାଟିରେ ବସ୍ଟି ଓଲଟି ପଡ଼ିଥିଲା। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଥିବା ସୂଚନା ମିଳିଛି।
ଆମେ ଉପରକୁ ଉଠୁଛୁ ଘାଟିରେ, ସେ ପରିବା ବୋଝେଇ ଟ୍ରକ୍ ଆସି ଆମ ସାଙ୍ଗରେ ପଛକରେ ଧକ୍କା କରିଦେଲା। ଧକ୍କା କରିବା ଫଳରେ ବସ୍ଟି ଆମର ଲେଉଟି ପଡ଼ିବା ସଙ୍ଗେ ସଙ୍ଗେ ତାଙ୍କର ବି ବସ୍ ଲେଉଟି ପଡ଼ିଛି, ଓଲଟି ପଡ଼ିଛି। ସେଥିରେ ଆମର 4 ଜଣ ସ୍ପଟ୍ ନଷ୍ଟ ହୋଇଯାଇଛନ୍ତି, ଆଉ ବାକି 8-10 ଜଣ ବହୁତ ଗମ୍ଭୀର ରୂପରେ ଘାଇଲ ଅଛନ୍ତି। ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଆଉ ବାକି ଆମେ ସବୁ ଏଇଠାରେ ଅଳ୍ପ ବହୁତ ଟ୍ରିଟମେଣ୍ଟ ହେଇ ଏଠି ଆମେ ବସିଛୁ। ସାର୍ମାନଙ୍କ ଜରିଆରେ ଏଠି ସ୍ଥାନ ମିଳିଛି, ଖାଇବା ପାଇଁ ବି ଦେଇଛନ୍ତି।
ଏଣିକି ହ୍ୟାଲୋ ନୁହେଁ, ବନ୍ଦେ ମାତରମ୍। କୌଣସି ସ୍ଥାନରୁ ଫୋନ୍ ଆସିଲେ ଆଉ ହ୍ୟାଲୋ ନ କହି ବନ୍ଦେ ମାତରମ୍ କହିବେ ସରକାରୀ କର୍ମଚାରୀ। ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ସମସ୍ତ ସରକାରୀ କର୍ମଚାରୀ, ସରକାର ଅନୁଦାନ ପ୍ରାପ୍ତ ସଂସ୍ଥା ହ୍ୟାଲୋ ବଦଳରେ ବନ୍ଦେ ମାତରମ୍ କହିବେ। ଏହା ସେମାନଙ୍କ ପାଇଁ ବାଧ୍ୟତାମୂଳକ ବୋଲି ମହାରାଷ୍ଟ୍ର ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଗାନ୍ଧୀ ଜୟନ୍ତୀ ଅବସରରେ ଏହି ନୂଆ ନିୟମ ଲାଗୁ କରାଯାଇଛି। କେବଳ ସେତିକି ନୁହେଁ, ସାଧାରଣ ବିଭାଗ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶନାମାରେ ଏନେଇ ସାଧାରଣ ଲୋକଙ୍କୁ ସଚେତନ କରାଇବା ପାଇଁ ମଧ୍ୟ କୁହାଯାଇଛି। କେହି କାହାକୁ ଭେଟିବାକୁ ଆସିଲେ ତାଙ୍କୁ ବନ୍ଦେ ମାତରମ୍ କହି ସ୍ୱାଗତ କରିବାକୁ ଲୋକଙ୍କୁ ସଚେତନ କରାଯାଉ ବୋଲି ମହାରାଷ୍ଟ୍ର ସରକାର ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ କୁହାଯାଇଛି। ହ୍ୟାଲୋ କହିବା ଅର୍ଥ ବିଦେଶ ସଂସ୍କୃତିର ନକଲ କରିବା। ଇଏ ଏକ ଏମିତି ଅଭିବାଦନ ଯାହାର ସ୍ୱତନ୍ତ୍ର ମୂଲ୍ୟ କିଛି ନାହିଁ। ଏଥିରେ କୌଣସି ସ୍ନେହ ଭାବ କି ଆଦର ଭାବ ଜାଗ୍ରତ ହୁଏ ନାହିଁ।
ତେଣୁ ହେଲୋ ନ କହି ବନ୍ଦେ ମାତରମ୍ କହିବା ଦରକାର ବୋଲି ମହାରାଷ୍ଟ୍ର ସରକାର କହିଛନ୍ତି। ଭୁବନେଶ୍ୱର ବମିଖାଲ ଦୁର୍ଗାପୂଜା ଧୁମ୍। 59 ବର୍ଷର ପୂଜା ମଣ୍ଡପ। ଏଥର ଥିମ୍ ମହୀଶୂରର ଲଳିତା ମହଲ। ରାଜମହଲର ଝଲକ ଏଠାରେ ଦେଖିବାକୁ ମିଳିଛି। ଏହାକୁ ତିଆରି କରିବାକୁ କୋଲକାତା କାରିଗରଙ୍କୁ ଦେଢ଼ ମାସ ସମୟ ଲାଗିଥିଲା। ମୂର୍ତ୍ତି ଗଢ଼ିଥିଲେ କଟକ କାରିଗର। ମାଙ୍କ ମୁକୁଟ ପ୍ରସ୍ତୁତ ହୋଇଛି ଚାନ୍ଦିରେ।
ବିଭିନ୍ନ ମଣ୍ଡପରେ ନୂଆ ନୂଆ ଥିମ୍। ଆମେ ଅଛୁ ଏବେ ବମିଖାଲ ଦୁର୍ଗାପୂଜା ସମିତି ପାଖରେ, ଯେଉଁଠି ଲଳିତ ପ୍ୟାଲେସ୍ ଦେଖିବାକୁ ମିଳିଛି, ଯାହା ହେଉଛି ମହୀଶୂରର ରାଜକୀୟ ପ୍ୟାଲେସ୍। ଦେଖୁଥିବେ ବାହାରେ ତୋରଣର ଚିତ୍ର। ଯିଏ ଆସୁଛି ସେ କିଛି ସମୟ ଅଟକୁଛି ଆଉ ଦେଖୁଛି ଯେ କିଭଳି ଡେକୋରେଟ୍ କରାଯାଇଛି। ଆମେ ଆପଣଙ୍କୁ ଭିତର ଭିଜୁଆଲ ଦେଖେଇବୁ ଯେ ଭିତରେ କିଭଳି ମାଆଙ୍କୁ ମଧ୍ୟ ସୁସଜ୍ଜିତ କରାଯାଇଛି ଏବଂ ମାଆଙ୍କର ଭିଜୁଆଲ ଦେଖେଇବୁ ଏଇଥିପାଇଁ, କାରଣ ଯେତେବେଳେ ଭିତରେ ମଧ୍ୟ ଧୀରେ ଧୀରେ ଭିଡ଼ ପରିଲକ୍ଷିତ ହେଲାଣି ଏବଂ ସେ ଭିଡ଼ରୁ ବାରି ହେଇ ପଡ଼ୁଛି ଯେ ଯେଉଁ 2 ବର୍ଷ କାଳ ଲୋକମାନେ ଟାଇଟ୍ରେ ରହିଯାଇଥିଲେ, ରୁନ୍ଧି ହୋଇ ରହିଥିଲେ, ତେଣୁ ଏବେ ମୁକ୍ତ ହୋଇକି ଆସିଛନ୍ତି। କମିଟିର ସଦସ୍ୟ ଅଛନ୍ତି ସାର୍, ଜାଣିବା ପାଇଁ ଚାହିଁବି କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଛି, ଆପଣଙ୍କର ଭବ୍ୟ ଆୟୋଜନ କରାଯାଇଛି ଏବଂ ପ୍ରସ୍ତୁତି କ'ଣ ସବୁ କରାଯାଇଛି ଏଠି?
ଦୀର୍ଘ 2 ବର୍ଷ ପରେ ବମିଖାଲ ଦୁର୍ଗା ପୂଜା ସମିତି ଗୋଟେ ନୂଆ ଥିମ୍ ପ୍ରସ୍ତୁତ କରୁଛି, ଯାହାର ନାଁ ରହିଛି ଲଳିତା ମହଲ ପ୍ୟାଲେସ୍। ତ ସମ୍ପୂର୍ଣ୍ଣ ଏଇ ପ୍ୟାଲେସଟି ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଇକୋ ଫ୍ରେଣ୍ଡଲି। ଏଠି କୌଣସି କଲର ଫଲରର କିଛି ବ୍ୟବସ୍ଥା କରାଯାଇନି। ଆମର ଆଜି ମାଆଙ୍କର ସପ୍ତମୀ ପୂଜା ଯେଉଁ କଳସ ଯାତ୍ରା ସମ୍ପନ୍ନ ହେଇଯାଇଛି। ବର୍ତ୍ତମାନ ଦେଖିପାରୁଥିବେ ଆମର ପୂଜା ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ବ୍ରାହ୍ମଣମାନେ ବ୍ୟସ୍ତ ଅଛନ୍ତି ପୂଜାରେ। ଆଉ ଆମର ଯେଉଁ ଦ୍ୱିପହରେ ଯେଉଁ ପ୍ରସାଦ ଭୋଗଟା ହୁଏ, ଖେଚୁଡ଼ି ଭୋଗ, ତାର ବି ପ୍ରସ୍ତୁତି ଚାଲିଛି ସେଠାରେ। ଆଉ ଆମେ ସମସ୍ତେ ଉତ୍ସାହିତ ଅଛୁ କେମିତି ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ ମାଆଙ୍କୁ।
କିନ୍ତୁ ଆମେ ଆଉ ଗୋଟେ ଦେଖିବୁ ଭିତରେ ରତ୍ନ ଖଚିତ ଆଲୋକମାଳା, କାରଣ ଡେକୋରେସନ ସାଙ୍ଗକୁ ଏ ରତ୍ନ ଖଚିତ ଆଲୋକମାଳା ବେଶୀ ସୁଶୋଭିତ କରୁଛି। ଭିତରେ ଅତି ଡେକୋରେଟ ଅତି ସୁନ୍ଦର ହେଇଛି, ସୁନ୍ଦର କାରୁକାର୍ଯ୍ୟ। କେତେ ଲାଗୁଛି ଆପଣଙ୍କୁ ଆକର୍ଷଣୀୟ?
ବହୁତ ବହୁତ ଆକର୍ଷଣ ଲାଗୁଛି, ବହୁତ ଖୁସି, ବହୁତ ଆନନ୍ଦିତ।
କ'ଣ ଆଜିର ରୀତିନୀତି ରହିଛି ଏବଂ ତଫାତ୍ କ'ଣ?
ତ୍ୱಂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ୟା ବିଶ୍ୱସ୍ୟ ବୀଜಂ ପରମାସ୍ୟ ମାୟା ସନ୍ମୋହିତಂ ଦେବୀ ସମସ୍ତମେତତ୍ ତ୍ୱಂ ବୈ ପ୍ରସନ୍ନା ଭୁବି ମୁକ୍ତି ହେତୁ। ପୂଜା ଦୁଇ ପ୍ରକାର ଆମର ରଖାହେଇଛି, ଗୋଟେ ଶାରଦୀୟ ଆଉ ଗୋଟେ ବାସନ୍ତିକ, ମୃଣ୍ମୟୀ ଏବଂ ପୀଠ। ପୂଜାର ତାତ୍ପର୍ଯ୍ୟ ରଖାଯାଇଛି ତିନୋଟି ବିଧାନ, ଯିଏକି ବୀରଭାବ, ପଶୁଭାବ, ଦିବ୍ୟଭାବ, ବେଦାଚାର, ବୈଷ୍ଣବାଚାର, ଶୈବାଚାର, ବାମାଚାର, ଦକ୍ଷିଣାଚାର, ପାଞ୍ଚଟା ଆଚାରର ପିତା, ତିନୋଟି ଭାବରେ ପୂଜା। ତେଣୁ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ହୁଅନ୍ତି ଏ ସପ୍ତମୀ, ଅଷ୍ଟମୀ ଏବଂ ନବମୀରେ। ସେଇ ତିନୋଟି ପୂଜା ପାଇଁ ଗୋଟେ ବୀର ଭାବର ପୂଜା ଥାଏ, ଗୋଟେ ପଶୁ ଭାବର ପୂଜା ଥାଏ, ଗୋଟେ ଦିବ୍ୟ ଭାବର ପୂଜା ଥାଏ।
2 ବର୍ଷ ହେଲା ଯେତେବେଳେ ଲୋକମାନେ ଆସିପାରିନଥିଲେ, ଗହଳି ଭିତରେ ଥିଲେ, ସେଲ୍ଫି ନେଇପାରୁନଥିଲେ, ତେଣୁ ତାର ଭିତରେ ମଧ୍ୟ ମାଆଙ୍କ ପାଖକୁ ଆସିଛନ୍ତି ଦର୍ଶନ କରିବା ପାଇଁ ଏବଂ ତା ଭିତରେ ମଧ୍ୟ ଅନେକ ସେଲ୍ଫି ମଧ୍ୟ ନେଉଛନ୍ତି। ତେଣୁ ଅନେକ ଯୋଡ଼ି ହେଇଛନ୍ତି ଆଜ୍ଞା, ଫଟୋ ନେଉଛନ୍ତି। ଆମେ ଦେଖୁଛୁ 2 ବର୍ଷ ହେଲା ପୁରା ଟାଇଟ୍ରେ ଥିଲେ, କୋଭିଡ଼ କଟକଣା ଥିଲା, ଏବେ କିନ୍ତୁ ସେ ନିୟମ ହଟିଯାଇଛି, ମାନେ ଏକ ପ୍ରକାର ଯଦି ଆମେ କହିପାରିବା ସେ କଟକଣା ଆଉ ନାହିଁ। କେମିତି ଆପଣ କହିପାରିବେ ଯେଉଁ 2 ବର୍ଷ ଭିତରେ ଆଜି ଆସିଛନ୍ତି, କେତେ ଆପଣଙ୍କୁ ଉଶ୍ୱାସ ଲାଗୁଛି?
ବହୁତ ଖୁସି ଲାଗୁଛି। 2 ବର୍ଷ ପରେ ଏଇଟା ଗୋଟେ ବହୁତ ଖୁସି ଲାଗୁଛି। 2 ବର୍ଷ ବ୍ୟବଧାନ ପରେ ମିଳିନଥିଲା ଦଶହରା, ଇଏ ନଥିଲା, 2 ବର୍ଷ ପରେ ବହୁତ ଖୁସି ଲାଗୁଛି ଆମକୁ। ଗୋଟେ ଦଶହରା ଗୋଟେ ବହୁତ ଏଣ୍ଟରଟେନମେଣ୍ଟ ଲାଗୁଛି, ଅଲଗା ପ୍ରକାର ଲାଗୁଛି। ଆଉ
ସେଇ ସମୟରେ ସକାଳୁ ସକାଳୁ ଆମେ କଟକରୁ ରହୁଛୁ, କଟକରୁ ଭୁବନେଶ୍ୱର ଦେଖିକିନା ଆସୁ, ଫେର ସନ୍ଧ୍ୟାବେଳେ କଟକ ଦେଖିବୁ।
କଟକ ଆଉ ଭୁବନେଶ୍ୱରର କୋଉଟା ତଫାତ ରହିଛି ଯଦି ଆମେ କହିପାରିବା? ମୂର୍ତ୍ତି କଥା କହିବା ଏବଂ ଏପଟେ କାରୁକାର୍ଯ୍ୟ କଥା କହିବା, ଡେକୋରେସନ କଥା କହିବା, କ'ଣ ବେଶୀ ଭଲ ଲାଗେ ଆପଣଙ୍କୁ? କଟକର କ'ଣଟା ଭଲ ଲାଗେ, ଭୁବନେଶ୍ୱର କ'ଣ ଭଲ ଲାଗେ?
ଭୁବନେଶ୍ୱରରେ ସବୁ କିଛି ଭଲ ଲାଗେ। ଯୋଉଟା ମଣ୍ଡପ ହୁଏ, ମଣ୍ଡପ ବି ଭଲ ଲାଗେ। ଯୋଉଟା ଡେକୋରେସନ ହଉଛି କଟକରେ, ଯୋଉଟା କ'ଣ ଚାନ୍ଦି ମେଢ଼, ସୁନା ମେଢ଼ ହୁଏ, ସେଟା ଭଲ ଲାଇଟନିଂ ତାର ଅଛି। ତ ଭୁବନେଶ୍ୱରରେ ମଣ୍ଡପ ଆଉ ସବୁ କିଛି।
ଆଚ୍ଛା, କୋଉ କୋଉ ଜାଗା ଆପଣ ବୁଲିଲେଣି ସବୁ, ଆଉ କୋଉ କୋଉ ଜାଗା ବୁଲିବେ?
ଆମେ ପଳାଶୁଣି ବୁଲି ଦେଖିଲୁ, ତାପରେ ରସୁଲଗଡ଼ ଦେଖିଛୁ, ତାପରେ ଶହୀଦ ନଗର ଯିବୁ, ଝାରପଡ଼ା ଯିବୁ।
ଆଚ୍ଛା, ତେବେ ଗୋଟିଏ ପରେ ଗୋଟିଏ ମଣ୍ଡପ ବୁଲା ଚାଲିଛି, କାରଣ ଏ ଗୋଟେ ଅବସର ବିନୋଦନ ସମୟ, ଛୁଟି ସମୟ। ଏ ଛୁଟି ସମୟରେ ଚାଲିଛି ମାଙ୍କୁ ଦର୍ଶନ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଯଦି ବାହାରେ ଅଛନ୍ତି ଏବଂ ଟିଭିରେ ନ୍ୟୁଜ୍ 18 ଓଡ଼ିଆ ଦେଖିବାର ସୁଯୋଗ ପାଉନାହାନ୍ତି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଆମକୁ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ମଧ୍ୟ ଲାଇଭ୍ ଦେଖିପାରିବେ ଏବଂ ସମସ୍ତ ତାଜା ଖବର ସହ ଅପଡେଟ୍ ରହିପାରିବେ।
ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/news18Odia ଏବଂ ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/news18Odia।